କଷି।
ଓ ଓ।
ଶ୍ୱଶୁର ଭଲ ପାଏ ମାଂସ ତରକାରୀ।
ଇଏ କେମିତି ହଉଛି, ଖାଲି ଡେଉଁଛି ଫାକୁଲୁ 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 ହେଇକି ଖାଲି ଡେଉଁଛି। ମୁତିକି ଖାଲି ପ୍ୟାଣ୍ଟ ନଙ୍ଗଳା ହେଇକି ପକେଇ ଦଉଛି।
ମାଂସ, ଲୁଣ।
ହୁଁ।
ମସଲା।
ହାଏ, ଚାଲନ୍ତୁ ଦେଖିବା। ଆଜି ମୁଁ ଏଠିକି ମୋ ଶାଶୁଘରକୁ ଆସିଛି। ମୁଁ ମୋ ଶାଶୁଘର ଘର ଦେଖେଇବି ଆପଣମାନଙ୍କୁ। ଆପଣମାନଙ୍କର ବି ବହୁତ ଇଚ୍ଛା ଥିବ, ମୁଁ କେବେ ମୋ ଶାଶୁଘରର ଭିଡ଼ିଓ ବନେଇନି। ତ ଚାଲନ୍ତୁ, ଆଜି ମୁଁ ମୋ ଶାଶୁଘର ଦେଖାଉଛି ସବୁ କିଏ କ'ଣ କରୁଛନ୍ତି। କୁଆଡ଼େ ଯାଇଥିଲ କୁଆଡ଼େ? ମୁହଁ କାନ ପୁରା କଳା କାଠ କରିକିନା ଆଇଛ।
ଦେହ ଖରାପ ଅଛି, ଆଉ କଣ କରିବା?
ଦେହ ଖରାପ ଅଛି।
କଣ କରିବା କୁହ?
ଦାନ୍ତ ଦେଖାଉଛ ଖାଲି ବସିକି। ଦେହ ଖରାପ ଅଛି, ଘରେ ବସି ପାରୁନ। ବୋଉ ଠାକୁର ପୂଜା କଲେନି ସକାଳୁ ସକାଳୁ। ଏଠି ବୋଉ ଠାକୁର ପୂଜା କରୁଛନ୍ତି। ଏଇଟା ହେଲା ଆମର ଠାକୁର ଘର। କେତେ ଠାକୁର ରଖା ହେଇଛି ଆମର ଦେଖନ୍ତୁ। ସବୁ ଠାକୁର ଦେଖିବାକୁ ମିଳିବ ଆମ ଠାକୁର ଘରେ। ଏଇଠି ବସିକି ଦିଦି ସକାଳୁ ସକାଳୁ ଟ୍ୟୁସନ କରୁଛନ୍ତି ଛୁଆମାନଙ୍କୁ। ସେମାନେ ସବୁ ପଢୁଛନ୍ତି। ଏଠି ହେଲା ଆମର ମା ବୃନ୍ଦାବତୀ। ଆମର ଦେଖନ୍ତୁ କେତେ କଦଳୀ ଗଛ, ସଜନା ଗଛକୁ ଟିକେ ଅନାନ୍ତୁ। ସଜନା ଗଛରେ ସଜନା ଛୁଇଁ ଭର୍ତ୍ତି, କିନ୍ତୁ ଗଛରେ ଗୋଟେ ପତ୍ର ନାହିଁ, ଗୋଟେ ବି ପତ୍ର ନାହିଁ ଗଛରେ, ଖାଲି ସଜନା ଛୁଇଁ ଭର୍ତ୍ତି। ଏପଟ ସାଇଡରେ ବି ଗୋଟେ ସଜନା ଗଛ ଅଛି। ସେପଟେ ଆମର ଆମ୍ବ ଗଛ ସବୁ ଅଛି।
ଏଇଟା ମାନେ ଦେଖିକି।
ଜଣଙ୍କର କି ଏଟା କେତେ ଜଣଙ୍କର? ଯଦି ଜଣଙ୍କର ତାହେଲେ ଲୋକଟା କି ଦିଆଯିବ ଲୋକ କୋଉଟା?
ଶ୍ରଦ୍ଧା। ସାଧୁ, ମୁଁ ଯାଉଛି ଏବେ ମସଲା ବାହାର କରିବି। ଆଜି ବୋଉ ବସିକି ମଟନ ରାନ୍ଧିବେ। ଆମେ ତ ସାଧା ଖାଇବୁ। ଆମ ପାଇଁ ଏଠି ସଜନା ଛୁଇଁ, ଝୁଡ଼ୁଙ୍ଗ ମୁଁ କାଟିକି ଅଲରେଡ଼ି ଧୋଇ ଦେଇଛି। ଆଉ ଏଠି ମଟନ ଆଣିକି ରଖା ହେଇଛି। ଇଏ ମା ପୁଅ ଆଉ ମୋର ଯେଉଁ ଟୁଇଁ, ଟୁଇଁ ତ ଯାହା ଖାଇବ ଛାଡ଼, ମୋ ଟୁଇଁ ସେମାନେ ଖାଇବେ ମଟନ। ପରିବା ଆଣିକି ରଖା ହେଇଛି, ରଖିନି ଭିତରେ। ଏଇଟା ଦେଖନ୍ତୁ, ଏଇଟା ମୋର ମୋ ଶାଶୁ ମା ବୋଉଙ୍କର ବେଡରୁମ୍।
ସମାଚାର ସବୁବେଳେ ପଢିଲ।
ଏଇଟା ହେଲା ଆମର
ହଁ, ଏଇଟା ହେଲା ତମର କଣ?
ଏଇଟା ଆମର ଦିଅରଙ୍କର ବେଡରୁମ୍।
ଦିଅରଙ୍କ ବେଡରୁମ।
ତାଙ୍କର bedroom।
କିଛି କାମ କରା।
ତାଙ୍କ ବେଡରୁମ୍ ଖାଲି ଅଛି। ଏଇଟା ବୋଉଙ୍କର ଖଟ ଗୋଟେ, ସେଇଟା ପକେଇ ଦେଇଛନ୍ତି।
କି ହସ, କି ହସ! ଏଇଟା ଗୋଟେ ହସ କଣ? କି ହସ! ଖାଲି ସମାଚାର ପଢିଲା ଆମେ।
ଆଉ ଏଇଟା ଗୋଟେ ଆମର ଗେଷ୍ଟ ରୁମ୍ କରାହେଇଛି, କିନ୍ତୁ ଏଟା ଗେଷ୍ଟ ରୁମ୍ କମ୍, ଏଥିରେ ଆମର ଘରର ଏତେ ଜିନିଷ ଯେ ଜାଗା ରହୁନି, ମାନେ ଜାଗା ହଉନି ଗୋଟେ ଜିନିଷ ରଖିବା ପାଇଁ। ସବୁ ଏଇ ଘରେ ଗଦା ହେଇଛି। ଆଉ ଆହୁରି ବି ଜିନିଷ ଏଇଠି ଦେଖନ୍ତୁ, ଗୋଟେ ଗଦା ହେଇଛି ସିଢ଼ି ତଳେ। ଏରା ସବୁ ଦିଦି କୋଉଦିନ କହୁଛନ୍ତି ଗୋଟେ ପେଟିରେ ପୂରେଇକିନା ସବୁ ଭିତରକୁ କରାହବ। ଏବେ ତ ନୂଆ ନୂଆ ଘର ଗୁଡ଼ା ଏଗୁଡ଼ା ଖଣ୍ଡିଆ ହେଇଥିଲା, କମ୍ପ୍ଲିଟ୍ କରାହେଇଛି, ସେଥିପାଇଁ ଜିନିଷ ବି ସବୁ ଏଠି ଏଠି ଥୁଆ ହେଇଛି। କିନ୍ତୁ ମ୍ୟାରେଜ ପୂର୍ବରୁ ଏରା ସବୁ ସଜଡ଼ା ସୁଜୁଡ଼ି ଟିକେ ହବ। ଆଉ ଏଇଟା ତ ମୋର ବେଡରୁମ୍। ଏଇଟା ହେଲା ମୋ ବେଡରୁମ୍। ମୋ ବେଡରୁମ୍ଟା ଟିକେ ଗୋଟେ ରୁମ୍ ଭିତରେ ଆଟାଚ୍ ଅଛି। ଗୋଟେ ରୁମ୍ ଭିତରେ ମୋର ବେଡରୁମ୍ଟା ଅଛି। ଇଏ ଆମର ମିଷ୍ଟର ଗଦିରେ ଶୋଇଲେ ତାଙ୍କୁ ଗରମ ହଉଛି କହିକିନା କାଲି ଆଣିଛନ୍ତି ଦୌଡ଼ା ଖଟ ଏଠି ପକେଇକି ଶୋଇବା ପାଇଁ। ମୋ ଧନ ଆସିନି, ମୋ ସୁନା ଆସିବ, ତା ବାବା ଯାଇକି ତାକୁ ଧରିକି ଆସିବେ। ମୋର ବାହାଘର କାର୍ଡ ଏଇଟା ମୋର ଗୋଟେ ସାଙ୍ଗ ଗିଫ୍ଟ ଦେଇଥିଲା ମୋତେ। ସବୁ ଏଭଳି ଦୁଃଖେ ସୁଖେ ଚାଲିଛି।
ଆଜି ବୋଉ ମଟନ ରାନ୍ଧିବେ। ଏଁ? ଏଇ ଆଜି ବୋଉ ମଟନ ରାନ୍ଧିବେ, ମସଲା ମୁସଲି ବାଟି।
ଠାକୁର ଘରେ ସେ ଅଛି, ତମେ ଏଇ କଥା କହିଲଣି ଆଗ। ତମେ ଚାଲ, ଆଗ ଚାଲିଲ।
ନା।
ଚାଲ, ଚାଲ। ଠାକୁର କହୁଛନ୍ତି, ତାକୁ ମଟନ କଥା କହିଲଣି।
ବାକି ବୋଉ ସକାଳୁ ପାଣି ପୁଣା ଇଏ କରିକି ତାଙ୍କ ଅଣ୍ଟା ପିଡା ହେଇଗଲାଣି ବୋଲି କହୁଥିଲେ।
ଆଉ କା ଅଣ୍ଟାଟା ଭଲ ଅଛି?
ଶ୍ରଦ୍ଧାକୁ ଦେଖୁନ କେମିତି ଯାଇକି କବାଟ କଣ ଲୁଚିଛି। ଶ୍ରଦ୍ଧା ଏଇଠିକି ଆସିକି ଭାରି ବହୁତ ବେକାରିଆ ବେକାରିଆ କାମ କରୁଛି। ପ୍ୟାଣ୍ଟରେ ଗଗ କରୁଛି, ପ୍ୟାଣ୍ଟରେ ଚିଚି କରୁଛି। ସଧୁ, ଏ ମାମା ସଧୁ, କିଏ ପ୍ୟାଣ୍ଟରେ ଗଗ କଲା? ହୁଁ, ଚିଚି କଲେ, ଗଗ କଲେ କହିବନି ମାମା? ହୁଁ। ଆଜି ବୋଉ ମଟନ ରୋଷେଇ କରୁଛନ୍ତି। କଣ ପକେଇଲଣି?
ପିଆଜ ପକେଇଲି।
ପିଆଜ ପକେଇଲେ।
ତେଲ ପକେଇଲି।
ସବୁ ମସଲା କଣ କଣ ବାଟିଛ ବୋଉ, କହିଦିଅ।
ଅଦା ରସୁଣ ବଟା ହେଇଛି ଆଉ
ଆଜି ଇଏ କହିକି ଯାଇଛନ୍ତି ଯେ ବୋଉ ପୁରା ଛୋଟ, ଆମେ ସାନ ଥିଲାବେଳେ ଯେମିତି ରାନ୍ଧୁଥିଲୁ ସେମିତି ରୋଷେଇ ଥିବ। ଯେ ମୁଁ କହିଲି ତମେ ମସଲାଟା ଖାଲି କଷିଦିଅ, ତାପରେ ମୁଁ ଦେଖିବି ଆଉ କେମିତି କଣ ଆଉ।
ଅଦା ରସୁଣ ବଟା ହେଇଛି।
ଅଦା ରସୁଣ ବଟା ଅଛି।
ବଟା ହେଇଛି ଆଉ ଗୁଣ୍ଡ ତ ଅଛି ସବୁ, ଆଉ ଜିରା, ଇଏ ଧନିଆ ସବୁ ଗୁଣ୍ଡ ଅଛି, ପଡ଼ିବ ସେଥିରେ।
ଏ ପ୍ରେସରର ସେଇଟା ପୋଡ଼ି ଯାଇଛି ଯେ ଟିକେ ଲାଗି ଯାଇଛି, ହବ ଏଇ କଣ କେଜାଣି।
ଏଇଟା ଚଳିବ, କିନ୍ତୁ ତମ ନିଆଁ ପାଖରେ ରଖିଦେଇଛ, ସେଥିପାଇଁ ହେଇଗଲା।
ସେଟା ତ ମୁଁ ଆଇଲା ଦିନରୁ ୟୁଜ କରିନି ସେଟା।
ନାଇଁ, ମୁଁ ଯେତେ ଦିନ ରାନ୍ଧିଛି ହେଇନଥିଲା। ଏଇଟା ତାଉରେ ତଲରି ଯାଇଛି।
ହଁ, ସେଟା ଚେଞ୍ଜ କଲେ ହବ କି କଣ ବୋଧେ।
କେଜାଣି ହବ କି ନାହିଁ। ଏଇଠୁ ଏଥିରେ ତଲରି ଯାଇଛି ନା, ଏଇଟା ନାଗି ଯାଇଛି ବି ତଲରି।
ମୁଁ ତା ଅପାଙ୍କୁ କହିଲି ନେଇକି ଚେଞ୍ଜ କରିଦେବେ।
ଚେଞ୍ଜ କରିକି ଆଉ ଗୋଟେ ଆଣିବାକୁ ପଡିବ।
ଜାଳଟା ବେଶୀ ହେଇଯାଇଛି।
ହଉନି ଲୋ।
ପୋଡ଼ିଯିବ ନହେଲେ।
ନାଇଁ, ମାଂସଟା ଏଥିରେ ପକେଇଦେବି। ପକେଇଲେ ତା ଆଇଁଷ ଗନ୍ଧଟା ଛାଡ଼ିଯିବ। ମାଂସ ପଡ଼ିଲା।
ଏବେ ମାଂସ ପଡ଼ିଲା। ଆଗ ହଟା ପିଆଜ ଭାଜା ହେଇଥିଲା, ଏବେ ମାଂସ ପଡ଼ିଲା। ଭଲସେ ଭାଜିଦେଲେ ତା ଗନ୍ଧଟା ଯିବ।
ତା ଗନ୍ଧ ପଳେଇଲେ ତାପରେ ମସଲାଟା ପକେଇବ।
ଏରା ଥାଉ, ନେଇକି ମାଜିଦବା ଏରା।
ମୋ ମା ହେକା ଏମିତି ରାନ୍ଧୁଛି, ଆଇଁଷ ଗନ୍ଧଟା
ଏଇ ସ୍ନେହା ବାପା ବି ଏମିତି ରାନ୍ଧୁଛନ୍ତି।
କଣ ପାଇଁ କହିଲୁ? ଆଇଁଷ ଗନ୍ଧଟା ଛାଡ଼ିବ।
ଇଏ ବି ଏମିତି ରାନ୍ଧୁଛନ୍ତି, ଆଗ ପକେଇ ଦଉଛନ୍ତି ମାଂସଟାକୁ, ତାପରେ ଏଠୁ ଲେସ୍ ଖାଉଛି। ଆମର ଚୁଲି ଅଛି, ଛୋଟ ଚୁଲି, ନିଆଁ ସେକି ହେବା ପାଇଁ ଶୀତ ଦିନ ଅଛି। ଏଟା ଭାଜି।
ଜଣେ ଜଣେ ହିନ୍ଦୀ ରାନ୍ଧି ଦେବେ, ଜ୍ୟୋତ୍ସ୍ନା ହିନ୍ଦୀ ରାନ୍ଧିଲା, ମତେ ଏଇଟା ଗନ୍ଧ ହେଲା ବହୁତ।
ଏ ତା ବାବା ବି ସେ ଭାଜି ଦିଅନ୍ତି ଆଗ। ଏଟା ହଳଦୀ ଗୁଣ୍ଡ ପଡ଼ିଲା, ରଖିଛନ୍ତି ବୋଧେ।
ନାଇଁ, ରଖେ ଯେ ସରିଯାଇଛି। ଆମେ ଦୁଇ ଜଣ ଅଛୁ, ତାର ମୁଣ୍ଡ ଖେଳ ପକେଇବି। ଏଟା ରୁଚିଟା କି?
ହଁ, ଏଟା ମିଟ୍ ମସଲାଟା। ହଁ, ଏଟା ମିଟ୍ ମସଲାଟା। ଆଉ ଏରାକରେ ନାହିଁ ବୋଧେ, ଗରମ ମସଲା ନାହିଁ ବୋଧେ।
ଗରମ ମସଲା ଏଠି।
ହଁ, ଅଛି ଏଥିରେ। ହଁ।
ଅଛି ନା?
ହଁ, ଅଛି।
ସରିଗଲା, ପାଣି ସରିଗଲା।
ମସଲା ପକେଇଲ?
ଟମାଟୋଟା ଏବେ ପକେଇବ ନା କେତେବେଳେ?
ଟିକେ ଗଲେ 5 ମିନିଟ୍ ପକେଇବି। ମସଲାଟା ଟିକେ କଷି ହେଇଯିବ।
ଓ ଓ।
ମୋ ଶ୍ୱଶୁର ଭଲ ପାଏ ମୋ ଶାଗ ମାଂସ ତରକାରୀ।
ଇଏ କେମିତି ହଉଛି, ଖାଲି ଡେଉଁଛି ଫାକୁଲୁ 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 ହେଇକି ଖାଲି ଡେଉଁଛି। ମୁତିକି ଖାଲି ପ୍ୟାଣ୍ଟ ନଙ୍ଗଳା ହେଇକି ପକେଇ ଦଉଛି।
ମାଂସ, ଲୁଣ, ମସଲା ପଡିଗଲା।
ହଁ, କଣ କହିଲ? ଇଏ ଏଟା ଧୋଇକି ଆଣା ହେଇଛି, କଣ ଏଠି ନେଇକି ରଖିଲୁ?
ପାଣି ପଡିଲା ଉପରେ ମାଂସରେ।
ପ୍ରେସର କୁକରରେ ଢାଙ୍କୁଣୀ ଦିଆହେଲା। ତାପରେ ଦେଖିବା କେତେଟା ସିଟିରେ କ'ଣ କେତେବେଳେ ହେଉଛି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ମଟନ ତରକାରୀ କେମିତି ହେଲା। ଆମର ମଟନ ପୁରା ରେଡ଼ି ହେଇସାରିଲାଣି। ଚାଲନ୍ତୁ ତାକୁ ଆମେ ଖୋଲିକି ଦେଖିବା କେତେ ସୁନ୍ଦର ହେଇସାରିଲାଣି। ତ ମୁଁ ଯାଉଛି ଏବେ ତାଙ୍କୁ ବାଢ଼ିକି ଦେବି, ସେ ଖାଇବେ।
ମାଂସ କାଇଁ ସେଥିରେ?
କେମିତି ଲାଗୁଛି?
ମସ୍ତ। ବୋଉ ରୋଷେଇ କରିଛନ୍ତି, ମସ୍ତ ଲାଗୁଛି।
ମସ୍ତ।
ମାନେ ବୋଉ ରୋଷେଇ କରିଛି, ମତେ ଭଲ ଲାଗୁଛି। ପିଲାବେଳେ ମୁଁ ଖାଉଥିଲି ବୋଉ ଏଇଟା ଏମିତିଆ ଖାଇବା ପାଇଁ ଖୋଜୁଥିଲି।
ହୁଁ, ସେଥିପାଇଁ ତ ଆଜି କୁହା ହେଲା ବୋଉଙ୍କୁ ରାନ୍ଧିବା ପାଇଁ। ସେଥିପାଇଁ ଆଜି କୁହାହେଲା ବୋଉଙ୍କୁ ରାନ୍ଧିବା ପାଇଁ। ଖାଇ ପକାଅ।
ମଟନ ମାନେ ମଟନ ଝୋଳ ଆଉ କଷା ମଟନ ଯୋଉ ଖାଉଥିଲି।
ଆପଣମାନେ ତ ଦେଖିଲେ ଆଜି ଆମର ଶାଶୁମା କେମିତି ମଟନ ରୋଷେଇ କଲେ, ଆମ ଶାଶୁଘର ବି ଦେଖିଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ଯାଉଛି ଶ୍ରଦ୍ଧାକୁ ଖୁଆଇବି। ଶ୍ରଦ୍ଧା ବି ଖାଇବା ପାଇଁ ସେ ବହୁତ କୁନ୍ଥୁ କୁନ୍ଥୁ। ମୋ ପାଇଁ ବି ଏଠି ମୁଁ ଭାତ ବାଢ଼ି ଦେଇଛି। ତ ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଖାଇ ପିଇକି ଭଲରେ ରୁହନ୍ତୁ। ତ ବାଏ ବାଏ।
ଏଇଟା କୋର୍ଟ, ଏଇଠି କେବଳ ଯୋଉଥିରେ ସମସ୍ତ।